ବ୍ୟବସାୟ ଚିନ୍ତାଧାରା ବିକାଶ ଉପରେ ତାଲିମ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତର ବିରିସିଗୁଡ଼ା ଗ୍ରାମରେ CWS ତରଫରୁ ବ୍ୟବସାୟ ଚିନ୍ତାଧାରା ବିକାଶ ଉପରେ ତାଲିମ ଅନୁଷ୍ଠିତ ହୋଇଯାଇଛି। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଅନିତା ସୁନାମୁଦି ଏବଂ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଏବଂ CWS କର୍ମୀ ସୂର୍ଯ୍ୟନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଦି, ଫିଲ୍ଡ ଏକ୍ସଟେନସନ୍ ୱାର୍କର। ସେହି ଗ୍ରାମର ସମସ୍ତ ମହିଳା ତଥା କରୁନୁଗୁଡ଼ା, ବିରିସିଗୁଡ଼ା ଏବଂ ମାରଥାଗୁଡ଼ା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଗର୍ଭବତୀ ମା ଓ ପ୍ରସୂତି ମାମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲେ। ଏଥିରେ ସେମାନେ କିପରି ଭାବରେ ବ୍ୟବସାୟୀ ଚିନ୍ତାଧାରା ବିକାଶ କରିପାରିବେ, ତାହା ତାଲିମ ଦିଆଯାଇଥିଲା। ସ୍ଥାନୀୟ ଭାବରେ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟକୁ ବିଭିନ୍ନ ପ୍ରକାରର ମୂଲ୍ୟ ଯୋଗ କରିପାରିବେ, ସେ ବିଷୟରେ ସେମାନଙ୍କୁ କୁହାଯାଇଥିଲା। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।